ନମସ୍କାର, ଉଦୟ ଲାବଣ୍ୟର ଏ ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ଗ୍ରାମ ନିକଟରେ ଅଛୁ। ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ମହାନଦୀ ବ୍ରିଜ ଠାରୁ ଆଠଗଡ଼ ସହର ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଉଛି। ଦେଖନ୍ତୁ, ଦହିସରା ହେଉଛି ଗୋଟେ ଏମିତି ଅଞ୍ଚଳ। ଏ ଅଞ୍ଚଳ, ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା ବର୍ତ୍ତମାନ 5 ଫୁଟ ବର୍ତ୍ତମାନ ଉଚ୍ଚା ହେଉଛି ରାସ୍ତା, ବନ୍ଧ ମଧ୍ୟ ହେବା ଆରମ୍ଭ କଲାଣି। ଇଏ ବାଁ ପଟେ ଯୋଉ ଦେଖନ୍ତୁ ନାଳ ଯାଇଛି, ଏ ନାଳ ହେଉଛି ବନ୍ୟା ବେଳେ ନାଳରେ ସଦାବେଳେ ପାଣି ଚାଲେ। ଆଉ ଏଇ ଯୋଉ ରାସ୍ତା ଦେଖାଉଛୁ ଆମେ, ଏ ରାସ୍ତା ଉପରେ 4.5 ଫୁଟରୁ 5 ଫୁଟ ବନ୍ୟା ଜଳ ପ୍ରତ୍ୟେକ ଲୋକଙ୍କର ଘର ପଶେ। ଏ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ପାଚେରୀ ନିର୍ମାଣ କରାଯାଉଛି। ଏବଂ ଅପର ପଟେ ମଧ୍ୟ ଦେଖନ୍ତୁ, ଡାହାଣ ପଟେ ସେ ଯୋଉ ଘର ଗୁଡ଼ିକ ରହିଛି, ସେ ରାସ୍ତା କଡ଼ରେ ମଧ୍ୟ ଯାହା ଅନୁମାନ ଆମେ କରୁଛୁ ପାଚେରୀ ନିର୍ମାଣ ହେବ। ତେଣୁ ଏଠି ଗୋଟିଏ କଥା କହିବା, ସ୍ଥାନୀୟ ଅଞ୍ଚଳରେ ରାସ୍ତା ଚଉଡ଼ା ହେଉଛି ନିଶ୍ଚିତ କୁହାଯାଇପାରେ। ଏବଂ ଏହା ଛଡ଼ା ଯେଉଁ ଲୋକମାନଙ୍କର ଘର ଭିତରେ ପାଣି ପଶୁଥିଲା, ଅପର ପାର୍ଶ୍ୱରେ ସେ ଯେଉଁ ବ୍ୟାରେଜ ବର୍ତ୍ତମାନ ଯେଉଁ ହେଉଛି ରାସ୍ତା ଉଚ୍ଚା କରିବା ପାଇଁ ଯେଉଁ ପ୍ରକାର ତିଆରି କରାଯାଉଛି, ସେପଟେ ରାସ୍ତା ଉଚ୍ଚା ହେବ କି ନାହିଁ ଆମେ ଜାଣିନୁ। କିନ୍ତୁ ନିଶ୍ଚିତ ଏବେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମୁହଁରୁ ଆସନ୍ତୁ ସିଧାସଳଖ ଶୁଣିବା ଯେ କ'ଣ କହୁଛନ୍ତି ଯେ ଆପଣଙ୍କର ଘର ରାସ୍ତା କଡ଼ରେ ଏବଂ ବନ୍ୟା ବେଳେ ପାଣି ପଶେ, ବନ୍ୟା ଦାଉରୁ ରକ୍ଷା ପାଇଁ କରିବା ପାଇଁ ସରକାର ବାଡ଼ା ମଧ୍ୟ ଦେଲେଣି ଏବଂ ବାଁ ପଟେ ମଧ୍ୟ ବାଡ଼ା ଦେବେ। ଯଦି ବାଁ ପଟେ ବାଡ଼ା ଦେବେ, ଆପଣ ଯିବେ କୋଉ ପଟେ?
ଆମ ରାସ୍ତାକୁ ଉଠିବାକୁ ଜାଗା ନାହିଁ, ରାସ୍ତା ନାହିଁ, ଯୋଉ ଭିତରେ ରହିବୁ, ଉପରକୁ ଆସିବୁ କେମିତି? 5 ଫୁଟ ଉଚ୍ଚାକୁ ଆମେ ଚଢ଼ିବୁ କେମିତି? ଘର ବି ଆଜି ଯାଏଁ ନୋଟିସ୍ କରିନାହାନ୍ତି ନା ଘର ଭାଙ୍ଗିବାକୁ କହିନାହାନ୍ତି। ବର୍ତ୍ତମାନ ଯଦି ବର୍ଷା ଜୋର ହେବ, ବାରିପଟ ପାଣି ସବୁ ଜାଗା ଘରେ ପଶିବ, ଆମେ ରହିବୁ କୋଉଠି?
ଏବଂ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା କ'ଣ କହିବେ। ଆପଣଙ୍କ ଘର ବର୍ତ୍ତମାନ ରାସ୍ତା କଡ଼ରେ, ଏଠି ରାସ୍ତା ଉଚ୍ଚା ହେଉଛି, ଚଉଡ଼ା କରାଯାଉଛି, ପାଣି ପଶୁଥିଲା ଆଗରୁ, ପାଣିକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ବାଡ଼ା ଦିଆଯାଉଛି, ବନ୍ଧ ବନ୍ଧା ହେଉଛି, ଅପର ପଟେ ମଧ୍ୟ ବନ୍ଧ ବନ୍ଧାଯିବ, ଆପଣ ବାହାରିବେ କୋଉ ପଟେ?
ବାହାରିବାକୁ କୋଉ ଗୋଟେ ଜାଗା ନାହିଁ, କିନ୍ତୁ ସେମାନେ ଆମ ଘରରେ ପୁରା 5-6 ଫୁଟରେ ଲେଖି ଦେଇକି ଯାଇଛନ୍ତି, ଚିହ୍ନ ଦେଇ ଦେଇ ଯାଇଛନ୍ତି ଯେ ହାଇଟ୍ ହବ। ଯେ ଆମେ କେମିତି ଘରୁ ବାହାରକୁ ବାହାରିବୁ? ଆଉ ବାରି ପଛପଟେ ବି ବାହାରିବାକୁ ଆମକୁ ରାସ୍ତା ବି ନାହିଁ କୋଉ ପଟେ। କିନ୍ତୁ ଏତେ ଉଞ୍ଚା ହେଉଛି ଯେ ଆମର ଆଉ କଳନା ନାହିଁ। ଆମେ ସବୁ ମାନେ ଆମେ କେମିତି ବି ଆମେ ବାହାରକୁ ବାହାରିବୁ, କେମିତି କରିବୁ, ଆମେ ସେଇ ଭୟରେ ସବୁବେଳେ ଭୟଭୀତ ହେଇକି ରହୁଛୁ। କ'ଣ
କହିବେ?
ସେଇ ଅନୁସାରେ ଆମକୁ କ୍ଷତିପୂରଣ ଦେଲେ ଆମେ ଯାହା କରିବୁ କି କେମିତି ବାହାରିବୁ, କ'ଣ କରିବୁ, ଏଇଟା ବ୍ୟବସ୍ଥା କରିବେ ସରକାର, ଯାହା କରିବେ। ଆଉ
ଦେଖନ୍ତୁ, ଆମ ନିକଟରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଦହିସରା ଗ୍ରାମର ଗ୍ରାମବାସୀମାନେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସରକାର ଯେତେବେଳେ ରାସ୍ତା ଚଉଡ଼ା କରୁଛନ୍ତି, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଗୋଟିଏ ପଟେ ବାଁ ପଟେ ମଧ୍ୟ ବନ୍ଧ କରିଦିଆଗଲାଣି ଯେ ଘରମାନଙ୍କରେ ପାଣି ନ ପଶିବା ପାଇଁ, ରାସ୍ତା ଉପରକୁ ପାଣି ନ ପଶିବା ପାଇଁ, ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପର ପଟେ ଯେତେବେଳେ ବନ୍ଧ ବାନ୍ଧି ଦିଆଯିବ, ସେ ଯେଉଁ ଲୋକମାନେ ଘର କରିଥିଲେ ରାସ୍ତା କଡ଼ରେ, ସେ ଲୋକମାନେ ଏବେ ବାହାରିବେ କୋଉଠି? କ'ଣ କହିବେ ଆକୁ ନେଇକି?
ବାହାରିବାକୁ ତ ବହୁତ ଅସୁବିଧା ହେବ। ବର୍ତ୍ତମାନ 2 ଫୁଟ 5 ଫୁଟ ହାଇଟ୍ ହେଇଯାଉଛି। ହାଇଟ୍ ହେଇଯିବା ଦ୍ୱାରା ବର୍ତ୍ତମାନ ସେପଟୁ ବାହାରି ହେବନି କେବେ। ତା ପାଇଁ କିଛି ସୁବିଧା କଲେ ଗଭର୍ଣ୍ଣମେଣ୍ଟ ତା କିଛି କରିହୁଅନ୍ତା। କାହିଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା କେହି କିଛି କରିବାର ନାହିଁ ନା କିଛି ନାହିଁ, ଏମିତି ଚାଲିଛି। ଆଉ କ'ଣ, ବହୁତ ଅସୁବିଧା ହେବ ଏଠି, ବୁଝିପାରୁଛ? ପାଣି ଘରେ ପାଣି
କ'ଣ କହିବେ?
ଘରେ ବି ଏବେ ଅଣ୍ଟେ ଅଣ୍ଟେ ପାଣି ହବ ଯେ ଆମେ ଆଉ ଘରୁ ବାହାରି ପାରିବୁନି କି କୁଆଡ଼େ ଯାଇପାରିବୁନି। ଏତେ ଉଚ୍ଚା ଯଦି ଘର ହେଲା, ଆମେ ଯିବୁ କୋଉ ପଟେ, ଆସିବୁ କୋଉ ପଟେ? ଏଇଟା ଆମେ ବି ଆଗରୁ ବି ସରକାରଙ୍କୁ କହୁଛୁ ଯେ ଆମ ଘରେ ଦୁଆରେ ପାଣି ପଶୁଛି, ସେ କଥା ବି ସେ ଶୁଣୁନାହାନ୍ତି। କହୁଛନ୍ତି ତ ସବୁ ବର୍ଷ ପାଣି ପଶୁଛି। ଆଉ ଏମିତି ହେଇକି ଆମେ ରହିବାକୁ ଯାଉଛୁ। ଏ ବର୍ଷ କେମିତି କ'ଣ କରିବାକୁ ଯିବୁ ବୋଲି ଆମର କିଛି ବହୁତ ଉଚ୍ଚା ହେଇଯାଉଛି ଘର, ରହିବୁ ଆମେ କୋଉଠି, ବାହାରିବୁ କେମିତି?
ଏବେ ଆଉ ଜଣେ ନିକଟରେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆକୁ ନେଇକି, ଏଇ ରାସ୍ତାକୁ ନେଇକି?
ରାସ୍ତା ତ ଉଞ୍ଚା 5 ଫୁଟ ହେଲା ପରେ ବହୁତ ଆମ ଘରେ ପଶିପାରିବନି। ଆଉ ମୁଣ୍ଡେ ମୁଣ୍ଡେ ନା ଘରେ ଉପରେ ପାଣି ହବ, ମୁଣ୍ଡେ ନା ପାଣି, ଆମେ କେମିତି ଯିବା ଆସିବା କରିବୁ, କେମିତି କ'ଣ କରିବୁ? ବହୁତ ଅସୁବିଧା ହବ। ଆଉ ଯାହା ଗଭର୍ଣ୍ଣମେଣ୍ଟ କରିକି ଯାହା ବିଚାର କରିବେ।
ଦେଖନ୍ତୁ, ସିଧାସଳଖ ଚିତ୍ର ବୟାନ କରୁଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହୁଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ଏ ରାସ୍ତା ବର୍ତ୍ତମାନ ଚଉଡ଼ା କରାଯାଉଛି। ଚଉଡ଼ା କରାଯିବା ପରେ ବର୍ତ୍ତମାନ ବାଁ ପଟେ ଦେଖନ୍ତୁ ବନ୍ଧ ହାଇଟ୍ କରାଯାଇଛି, 5 ଫୁଟରୁ ଅଧିକ ବର୍ତ୍ତମାନ ବନ୍ଧ ବନ୍ଧା ଯାଇ ସାରିଲାଣି। ଏବଂ ଡାହାଣ ପଟେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ କଡ଼ରେ ମଧ୍ୟ ଯାହା ଆମେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ ବନ୍ଧକୁ ବାନ୍ଧିବା ପାଇଁ, ରାସ୍ତାକୁ ଚଉଡ଼ା କରିବା ପାଇଁ ଅପର ପଟେ ମଧ୍ୟ 5 ଫୁଟର ବନ୍ଧ ନିର୍ମାଣ କରାଯିବ, ଯଦି 5 ଫୁଟ ବନ୍ଧ ନିର୍ମାଣ କରିଦିଆଯାଏ, ଯେଉଁ ପଟେ ଦୋକାନ ରହିଛି, ଡାହାଣ ପଟେ ସିଧାସଳଖ ଭିଜୁଆଲ ଦେଖାଉଛୁ, ଯେଉଁ ଦୋକାନ ଗୁଡ଼ିକ ସେଠି ରହିଛି ତା କଡ଼ରେ ନିଶ୍ଚିତ ଭାବରେ ବନ୍ଧ ଯିବ 5 ଫୁଟ ଉପରେ। ଯେଉଁ ଲୋକମାନେ ଘର କରିଛନ୍ତି କିମ୍ବା ଦୋକାନ ଘର କରିଛନ୍ତି, ସେ ଲୋକମାନେ ଏବେ କେଉଁ ପଟେ ବାହାରିବେ, ତାକୁ ନେଇକି ବର୍ତ୍ତମାନ ସାଧାରଣ ଲୋକ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିକଟରେ ଦାବି କରୁଛୁ, ପୂର୍ତ୍ତ ବିଭାଗ ନିକଟରେ ଦାବି କରୁଛୁ, ଏଇ ଯେଉଁ ରାସ୍ତା ନିର୍ମାଣ ହେଉଛି, ରାସ୍ତା ନିର୍ମାଣକୁ ସମସ୍ତେ ସ୍ୱାଗତ କରୁଛନ୍ତି। ରାସ୍ତା ଚଉଡ଼ା ହେଉ, ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେଉ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ସେମାନଙ୍କୁ ନୋଟିସ୍ କରାଯାଇନାହିଁ ଯେ ଆପଣଙ୍କ ଘର କଡ଼ରେ ବନ୍ଧ ଯିବ କି ଉଠିବ। ଯଦି ବନ୍ଧ ଯାଏ, ସେ ଲୋକମାନେ ରାସ୍ତା କଡ଼କୁ ବାହାରି ପାରିବେ ନାହିଁ। ସେମାନେ କହୁଥିଲେ ପଛପଟେ ଯେଉଁ ଅଛି ବିଲ ଅଛି, ସେମାନେ ଯାଇପାରିବେ ନାହିଁ, ପଛପଟେ ମଧ୍ୟ ଲୋକମାନେ ବାହାରି ପାରିବେ ନାହିଁ। ସେମାନଙ୍କର ବିକଳ୍ପ ହେଉଛି ସେମାନଙ୍କର ଘର ସାମ୍ନାରେ ଯେଉଁ ରାସ୍ତା ଅଛି, ସେମାନଙ୍କର ବିକଳ୍ପ ବାଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହୁଅନ୍ତୁ, ପୂର୍ତ୍ତ ବିଭାଗ ହୁଅନ୍ତୁ, ଉପଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ନେତୃତ୍ୱ, ଯିଏ 33 ବର୍ଷ ହେଲାଣି ଆଠଗଡ଼ର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ଯଦି ଆପଣମାନେ ବାଁ ପଟରେ ଯେଉଁ ରାସ୍ତା କଡ଼ରେ ଯଦି 5 ଫୁଟର ବନ୍ଧ ବାନ୍ଧି ଦିଅନ୍ତି, ତେବେ ଏଇ ଲୋକମାନେ ଯାଇପାରିବେ ନାହିଁ। ଏଠି ତ ରାସ୍ତା ଉଚ୍ଚା ହେଉଛି, ପାଣି ମଧ୍ୟ ଆଉ ରାସ୍ତା ଉପରକୁ ଆସିବ ନାହିଁ। ପ୍ରଥମ ପ୍ରାଥମିକତା ହେଉଛି ଯେ ଯେଉଁ ଲୋକମାନଙ୍କର ଘର ଆଗରେ ଆପଣ ବନ୍ଧ ବାନ୍ଧିବାକୁ ଯାଉଛନ୍ତି, ସେମାନଙ୍କୁ ନୋଟିସ୍ କରିନାହାନ୍ତି। ଲୋକମାନେ ଭାବୁଛନ୍ତି ଆମ କଡ଼ରେ, ଆମେ ତ ଅନୁମାନ କରୁଛୁ ନିଶ୍ଚିତ ବନ୍ଧ ହେବ, କାରଣ ଗୋଟିଏ ପଟେ ଡାହାଣ ପଟେ ଯେତେବେଳେ ବନ୍ଧ ବାନ୍ଧି ସାରିଲେଣି, ତେଣୁ ବାଁ ପଟେ ବନ୍ଧ ନ ବାନ୍ଧିଲେ ରାସ୍ତା ଉଚ୍ଚା ହେଇପାରିବ ନାହିଁ। ତେଣୁ ଆଉ ଥରେ ପୁନର୍ବାର ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଏଇ ଯେଉଁ ଦହିସରା ଗ୍ରାମର ରାସ୍ତା କଡ଼ରେ ଥିବା ଯେତେ ଗୁଡ଼ିଏ ଲୋକମାନଙ୍କର ପ୍ରଥମ ସୁରକ୍ଷା ହେଉଛି ସେମାନଙ୍କୁ ରାସ୍ତା ଉପରକୁ କେମିତି ଆସିବେ, ତାଙ୍କର ବିକଳ୍ପ ରାସ୍ତା କିଛି ନାହିଁ। ତେଣୁ ସେମାନଙ୍କରକୁ ବିକଳ୍ପ ରାସ୍ତା ଦେଇ କିମ୍ବା କ୍ଷତିପୂରଣ ଦେଇ ସେମାନଙ୍କୁ ଥଇଥାନ କରିବା ହେଉଛି ଆଜିର ଏହି ସମ୍ବାଦ ପରିବେଷଣର ଉଦୟ ଲାବଣ୍ୟର ମୂଳ ଲକ୍ଷ୍ୟ। ଆମେ ପୁନର୍ବାର ଆଉ ଥରେ ରାଜ୍ୟ ସରକାରଙ୍କ ନିକଟରେ ଯାଉଛୁ, ସେମାନଙ୍କର ପ୍ରାଥମିକତାକୁ ପ୍ରଥମେ ସୁବିଧା ସୁଯୋଗ କରି ରାସ୍ତା ଉଚ୍ଚା କରନ୍ତୁ। ଆଠଗଡ଼ ବ୍ଲକ ଦହିସରା ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।